ଭାରତମାତା କି ଜୟ ଧ୍ୱନିରେ କମ୍ପିଲା ସିଲାଟି। ବିଭିନ୍ନ ହିନ୍ଦୁ ସଂଗଠନମାନଙ୍କ ସଂଘବଦ୍ଧ ସମ୍ମିଳନୀ ଓ ମୋଟରସାଇକେଲ ରାଲିରେ କମ୍ପିଲା ଉମରକୋଟ ବ୍ଲକର ସିଲାଟି ଗାଁ। ଧର୍ମଯୋଦ୍ଧା ସଂଗଠନ, ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଜୟ ଶ୍ରୀରାମ, ଜୟ ଭବାନୀ, ଭାରତମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ସିଲାଟି ଗାଁ। ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ଧର୍ମଯୋଦ୍ଧା ସଂଗଠନର ଓଡ଼ିଶା ସଭାପତି ସତ୍ୟ ସାମଲ, ବିଶ୍ୱ ହିନ୍ଦୁ ପରିଷଦର ସୁନୀଲ ବେହେରା, ବାଳକୃଷ୍ଣ ପଟ୍ଟନାୟକ, ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ଗଣେଶ ରାୟ, ସୁକେଶ ସରକାର, ବିଟୁ ବିଶ୍ୱାସ, ମନୋହର ସେନା, ମିଲୁ ପଣ୍ଡା, ମୁନା ମଣ୍ଡଳ, ଧନଞ୍ଜୟ ବବାଲି, ସୁଶାନ୍ତ ସରକାର, ରାଧାକାନ୍ତ ପାଢ଼ୀ, ହିତେନ୍ଦ୍ର ସିଂ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ହିନ୍ଦୁ ମହାସଂଘ ପ୍ରମୁଖ ସମସ୍ତଙ୍କୁ ଭଗବତ ଗୀତା ପଢ଼ିବାକୁ ଅନୁରୋଧ କରିଥିଲେ ଏବଂ ଧର୍ମଯୋଦ୍ଧା ସଂଗଠନର ସତ୍ୟ ସାମଲ ହିନ୍ଦୁମାନଙ୍କୁ ସଂଗଠିତ ରହିବା ପାଇଁ କହିଥିଲେ। ନବରଙ୍ଗପୁର ଗଗନ କନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।